ବର୍ତ୍ତମାନ ପାକିସ୍ତାନରେ ପିଏସ୍ଏଲ୍ର ନବମ ସିରିଜ୍ ଖେଳାଯାଉଛି, ଯେଉଁଥିରେ ପ୍ରଶଂସକମାନଙ୍କୁ ଗୋଟିଏ ପରେ ଗୋଟିଏ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଛି। ନିକଟରେ ସୋଏବ ମଲିକଙ୍କୁ ବିବାହ କରିଥିବା ସାନା ଜାଭେଦ ମଲିକଙ୍କୁ ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା। ଏହି ସମୟ ମଧ୍ୟରେ ପ୍ରଶଂସକମାନେ ତାଙ୍କୁ ଟ୍ରୋଲ କରୁଥିବାର ଦେଖିବାକୁ ମିଳିଛି। 18 ଫେବୃଆରୀରେ କରାଚି କିଙ୍ଗ ଏବଂ ମୁଲତାନ ସୁଲତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ସାନା ଜାଭେଦ ଦେଖିବାକୁ ମିଳିଥିଲେ। ପ୍ରଶଂସକମାନେ ତାଙ୍କୁ ଦେଖିବା ମାତ୍ରେ ସ୍ଲୋଗାନରେ ସାନିଆ ମିର୍ଜାଙ୍କ ନାମ ନେବା ଆରମ୍ଭ କରିଥିଲେ, ଯାହାପରେ ସାନା ଜାଭେଦଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ରାଗି ଯାଇଥିବା କଥା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ସୋଏବ ମଲିକ ପାକିସ୍ତାନ ପ୍ରିମିୟମ ଲିଗ୍ 2024ରେ କରାଚି କିଙ୍ଗ ପାଇଁ ଖେଳୁଛନ୍ତି। ମଲିକ ଚମତ୍କାର ବ୍ୟାଟିଂ କରି 35 ବଲରେ 55 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ମଲିକଙ୍କ ବ୍ୟାଟ୍ରୁ ପାଞ୍ଚଟି ଚୌକା ଓ ଦୁଇଟି ଛକା ଦେଖିବାକୁ ମିଳିଥିଲା। ତାଙ୍କର ନୂତନ ତଥା ତୃତୀୟ ପତ୍ନୀ ସାନା ଜାଭେଦ ମଧ୍ୟ ଏହି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ନଜର ଆସିଥିଲେ। ସେ ସୋଏବଙ୍କ ବିସ୍ଫୋରକ ବ୍ୟାଟିଂକୁ ବହୁତ ଉପଭୋଗ କରିଥିଲେ। ଏହି ସମୟରେ ମଧ୍ୟ ତାଙ୍କ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଇଛି। ବର୍ତ୍ତମାନ ଏହି ମ୍ୟାଚ୍ ସହିତ ଜଡ଼ିତ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରଶଂସକମାନେ ତାଙ୍କୁ ଟ୍ରୋଲ କରି ସାନିଆ ମିର୍ଜାଙ୍କ ନାମରେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ସର୍ବଶେଷରେ ପ୍ରଶଂସକମାନେ ପ୍ରଶଂସକ ଅଟନ୍ତି, ସେମାନଙ୍କ ଉପରେ କେହି କୌଣସି ଚାପ ପ୍ରୟୋଗ କରନ୍ତି ନାହିଁ। ପିଏସ୍ଏଲ୍ 9ରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ କରାଚି କିଙ୍ଗସ୍ ଏବଂ ମୁଲତାନ ସୁଲତାନଙ୍କ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା, ସେତେବେଳେ ସାନା ଜାଭେଦ ମ୍ୟାଚ୍ ଉପଭୋଗ କରୁଥିଲେ। ଏହି ମ୍ୟାଚ୍ ସମୟରେ ପ୍ରଶଂସକମାନେ ସାନିଆ ମିର୍ଜାଙ୍କ ସ୍ଲୋଗାନ ଦେଇ ତାଙ୍କୁ ଥଟ୍ଟା କରିଥିଲେ। ଅବଶ୍ୟ ସେ ଏହା ଉପରେ ପ୍ରତିକ୍ରିୟା କରିବା ଉଚିତ ମନେ କରିନଥିଲେ ଏବଂ ପ୍ରଶଂସକମାନଙ୍କୁ ଦେଖିବା ପରେ ସେ ଆଗକୁ ବଢ଼ିଯାଇଥିଲେ। ରିପୋର୍ଟ ଅନୁସାରେ ସୋଏବ ମଲିକ ଏବଂ ସାନିଆ ମିର୍ଜାଙ୍କ ମଧ୍ୟରେ ଥିବା ମତଭେଦର କାରଣ ସାନା ଜାଭେଦ ବୋଲି ବିବେଚନା କରାଯାଏ। ସେମାନଙ୍କର ବଢୁଥିବା ଘନିଷ୍ଠତା ହେତୁ ମଲିକ ସାନିଆଙ୍କୁ ଅଣଦେଖା କରିବା ଆରମ୍ଭ କରିଥିଲେ। ପାକିସ୍ତାନୀ ଟିଭି ଚ୍ୟାନେଲରେ ସାନିଆଙ୍କ ସହ ମଲିକ ଦେଖାଯିବା ପରେ ତାଙ୍କର ସାନିଆଙ୍କ ସହିତ ପରିବାର ଭାଙ୍ଗି ଯାଇଥିବା ଦାବି କରାଯାଇଛି। ଏଠାରେ କୁହାଯାଇଛି ଯେ ସାନିଆ ଓ ମଲିକଙ୍କ ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। Bureau report, Kalinga Today Live.